ପୂର୍ବରୁ ମୁଁ ଆ ସହିତ କାମ କରିଛି। ଇଏ ଭଲ ଭାବରେ ମୋ ଚରିତ୍ର ସାର୍ଟିଫିକେଟ ଦବ ଯେ ମୁଁ କୋଉ ଭଳିଆ ଆର୍ଟିଷ୍ଟ, କୋଉ ଭଳିଆ ଡାନ୍ସର, କୋଉ ଭଳି ମୁଁ ପରଫର୍ମ କରେ। ଆଜି ବି ମୁଁ ସଂଘର୍ଷ କରୁଛି। ଆଜି ବି ଯାତ୍ରା ଜଗତରେ ବହୁତ ବଡ଼ ବଡ଼ କଳାକାର ମାନେ ମୋ ପଛରେ ଲାଗିଛନ୍ତି, ଏବେ ବି ଲାଗିଛନ୍ତି। ବିଜେଡି ସରକାରକୁ ଯାଇକରି କହିସାରିଲେଣି ଯେ ରାଣୀ ପଣ୍ଡା ଆମକୁ ଏମିତି କରୁଛି, ତମେ ତାକୁ ପୁରା ସିଧା ଭିତରେ ପୁରେଇ ଦିଅ। ମୁଁ ଆଜି ବି କହୁଛି, ଏତେ ସାରା କ୍ୟାମେରା ବୁଲୁଛି, ଯଦି ଗୋଟାଏ ଦମ ଅଛି କାହାର ମୋ ସାଙ୍ଗରେ ଲାଗିକି ଯଦି ମୋତେ ଭିତରେ ପୁରେଇଲେ, ଶଳା ଆସିବି ଗୋଟାଏ ଗୋଟାଏ ଯାତ୍ରାରେ ଯୋଉ ସବୁ ମୋ ପଛରେ ସବୁ ଲାଗିକି ଏମିତି କରୁନ, ଜଣ ଜଣକୁ ହାଣିବି, ଶଳା ପୁଣି ଜେଲ୍ ଯିବି, ପୁଣି ହାଣିବି, ଜେଲ୍ ଯିବି, ଲାଷ୍ଟକୁ ଟୋଟାଲ ସବୁ ସରକାରକୁ ହଟେଇକି ମୁଁ ମୁଖ୍ୟମନ୍ତ୍ରୀ ହେବି। ଏତିକି।
ଅଭିନେତ୍ରୀ ରାନି ପଣ୍ଡା ଙ୍କ ଦ୍ବାରା ସାମ୍ବାଦିକ ବନ୍ଧୁ ମିଳନ। ସାମ୍ବାଦିକ ଭାଇମାନଙ୍କ କାର୍ଯ୍ୟକୁ ସମ୍ମାନ ଦେବା ସହିତ ନିଜ ଜୀବନ ବିଷୟରେ କଣ କହିଲେ ରାନି ପଣ୍ଡା, ଆସନ୍ତୁ ଶୁଣିବା।
ରହୁଛନ୍ତି, କେବେ ନିଜକୁ ସେମାନେ ଦେଖୁନାହାନ୍ତି। ସବୁବେଳେ ନ୍ୟୁଜ୍, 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 ନ୍ୟୁଜ୍ ତାଙ୍କ ଜୀବନ ହିଁ ପଳାଉଛି। ତେଣୁ ମୁଁ ଭାବିଲି ନାହିଁ, ଯେଉଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାଇ ଭଉଣୀମାନଙ୍କ ପାଇଁ ଆଜି ରାଣୀ ପଣ୍ଡା ଏ ଜାଗାରେ, ମୁଁ ଭାବିଲି କି ନାହିଁ, ମୋ ତରଫରୁ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, କରିବାର ଅଛି। ତେଣୁ ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ରାତି, ବର୍ଷା, ଶୀତ, କାକର ସହି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଏବଂ କେବଳ ମୁଁ ନୁହେଁ, ଯେକୌଣସି କାର୍ଯ୍ୟ ଏ ଓଡ଼ିଶାରେ ହେଉ, ଓଡ଼ିଶା ଭାରତବର୍ଷରେ ହେଉ, ଯେକୌଣସି କାର୍ଯ୍ୟ ଭଲ ହେଉ ମନ୍ଦ ହେଉ, ଦୁଃଖୀ ଦରିଦ୍ର ଯେଉଁ ଜାଗାରେ ଯାହା ହେଉ, ସମାଜର ଯେକୌଣସି ନ୍ୟୁଜ୍ ହେଉ, ଆମେ ସିଧା ପ୍ରସାରଣ ଦେଖିପାରୁଛେ ଗଣମାଧ୍ୟମ ମାଧ୍ୟମରେ, ଟିଭି ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସମସ୍ତେ ଜାରି ରଖୁଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଦେବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଓଡ଼ିଶାରେ ଯେତେ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଏଇ ସୁନ୍ଦର ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ସମସ୍ତେ ଗୋଟାଏ ଦିନ ପାଇଁ ଭାବି ନିଅନ୍ତୁ ଯେ ଆମେ ଏଠି କେହି ନ୍ୟୁଜ୍ କରିବା ପାଇଁ ଆସିନୁ, ଗୋଟିଏ ସାନ ଭଉଣୀ, ଗୋଟିଏ ବଡ଼ ଭଉଣୀ, ଗୋଟାଏ ମାର କାର୍ଯ୍ୟରେ ଆମେ ଯୋଗଦାନ ଦେବା ପାଇଁ ଆସିଛୁ। ତେଣୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏମିତି ମୋ ପ୍ରତି ରହିଥାଉ ଏବଂ ମୋର ବି ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି, ରହିଥିବ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ। କେବଳ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ନାହିଁ, ଯେକୌଣସି ଗଣମାଧ୍ୟମ ଭାଇ ଭଉଣୀମାନଙ୍କର ପାରିବାରିକ ସମସ୍ୟା ଯଦି କେବେ ବି କିଛି ସେମିତି ଖରାପ ଆସେ, ମୁଁ ନିହାତି ଭାବରେ ସେମାନଙ୍କ ପାଖରେ ଠିଆ ହେବି, ଗୋଟେ କଳାକାର ହିସାବରେ ନୁହେଁ, ଗୋଟେ ସମାଜସେବୀ ହିସାବରେ। କେବେ ବି କେହି ଭାବିବେନି ଯେ ରାଣୀ ପଣ୍ଡା ସାହାଯ୍ୟ ସହଯୋଗ କରି ଗଣମାଧ୍ୟମକୁ ନିଜର କରିବାକୁ ଚେଷ୍ଟା କରୁଛି। ଆଜ୍ଞା ନାହିଁ। ଆଜି ଯଦି ରାଣୀ ପଣ୍ଡା ଏଇ ଜାଗାରେ ଅଛି କେବଳ ଗଣମାଧ୍ୟମ ପାଇଁ। ସେଇଟା ନିନ୍ଦାରେ ହେଉ କି ଅପମାନରେ ହେଉ କି ହାଇଲାଇଟ୍ ମାଧ୍ୟମରେ ହେଉ କି ଭଲରେ ହେଉ କି ମନ୍ଦରେ ହେଉ, ଯେକୌଣସିରେ ହେଉ, ମୁଁ ଆଜି ସବୁ ଗଣମାଧ୍ୟମ ପାଇଁ ବୋଲି ଏଇ ଜାଗାରେ ଆସି ପହଞ୍ଚି ପାରିଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ଭାରତବର୍ଷରେ ରାଣୀ ପଣ୍ଡାକୁ ସମସ୍ତେ ଚିହ୍ନିଛନ୍ତି କେବଳ ଗଣମାଧ୍ୟମ ପାଇଁ। ମୁଁ ସବୁବେଳେ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଖରେ ଚିରଋଣୀ ହେଇକି ରହିଗଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।